ମର୍ଡର, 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 ଇଏ କ'ଣ ଡବଲ ଇଞ୍ଜିନ୍ ସରକାରର ସବୁଠୁ ବଡ଼ ଉପହାର?
ଅରୁଣଙ୍କ ହାବେଳି ବାଣ ମୋହନଙ୍କୁ ହେଉନି ହଜମ, ହେଲାଣି ପେଟ ଗରମ। ଜଳଖିଆ ଦୋକାନ ପରି ରାଜ୍ୟରେ ଖୋଲିଛି ମର୍ଡର ଦୋକାନ। ଏବେ ଅପରାଧୀଙ୍କ ହାତେ ମୋହନଙ୍କ ଦୁର୍ବଳ ନାଡ଼ି। ଅରୁଣ କହିଲେ, ପାରିଧି ସାର ମୋହନ, ନହେଲେ ଭୋଗିବ ବଡ଼ ପରିଣାମ। ମନ୍ତ୍ରିମଣ୍ଡଳ ଧରି ପାରିଧି କରୁଛନ୍ତି ମୋହନ। ଜଳଖିଆ ଦୋକାନ ଭଳି ପ୍ରତି ଗଳି କନ୍ଦିରେ ହତ୍ୟା କରି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି କ୍ରିମିନାଲ। ଦାନ୍ତହୀନ ମୋହନ ସରକାରଙ୍କ ରକ୍ତବାନ୍ତି କରାଇଦେଲେ ଅରୁଣ। ଡବଲ ଇଞ୍ଜିନ୍ ସରକାର ଉପହାର ଦେଇଛି ମର୍ଡର, ମର୍ଡର, ମର୍ଡର। ରାଜ୍ୟରେ ବଢୁଥିବା ହତ୍ୟା ଓ ଅପରାଧ ଘଟଣାକୁ ନେଇ ମୋହନଙ୍କ ମୁହଁ ବଙ୍କା କରିଦେଲେ ଅରୁଣ। ଅରୁଣ କହିଲେ, ଦୁର୍ବଳ ସରକାର ଦେଖି ବେଶୀ ଉତ୍ପାତ ହେଉଛନ୍ତି କ୍ରିମିନାଲ୍ସ। ଅପରାଧୀଙ୍କ ହାତରେ ଲାଗିଛି ମୋହନଙ୍କ ଦୁର୍ବଳ ନାଡ଼ି, ସେଥିପାଇଁ ବଢୁଛି ଦୌରାତ୍ମ୍ୟ ବୋଲି କହିଲେ ଅରୁଣ। ଦୁର୍ବଳ ସରକାର ଯାନି ଯାତ୍ରା ବୁଲା ସାରି ସରକାରୀ କାର୍ଯ୍ୟ କର ବୋଲି କହିଲେ ଅରୁଣ। ତୁମ ଥାଟପାଟ ରାଜା ପାରିଧି ଛାଡ଼ି ଟିକେ ରାଜ୍ୟକୁ ଦେଖ ବୋଲି ଅରୁଣ କହିଛନ୍ତି। ତେବେ ଅରୁଣଙ୍କ ତୀକ୍ଷ୍ଣ ବାଣ ପରେ ମୋହନ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କାହା ସିନ୍ଦୁର ଲିଭିଯାଉ କି କାହା ପିଲା ହଜିଯାଉ, ଏ ସରକାରର ଭୋଜି ଖିଆ ସରୁନି ବୋଲି କହିଛନ୍ତି ଅରୁଣ।
ଆମେ ଯେମିତି ପ୍ରତିଦିନ ଜଳଖିଆ ଖାଉଛେ, ଭାତ ଖାଉଛେ, ରାତିରେ ମିଲ୍ ଖାଉଛେ, ସେମିତି ଖବରକାଗଜ ଖୋଲିଲେ, ଟିଭି ପୃଷ୍ଠା ଦେଖିଲେ କେବଳ ମର୍ଡର, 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 ମର୍ଡର। ଇଏ କ'ଣ ଡବଲ ଇଞ୍ଜିନ୍ ସରକାରର ସବୁଠୁ ବଡ଼ ଉପହାର? ମର୍ଡର, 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 ଇଏ କ'ଣ ଡବଲ ଇଞ୍ଜିନ୍ ସରକାରର ସବୁଠୁ ବଡ଼ ଉପହାର? ଏ କଥାଟା ମୁଁ ଆଜି ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହେଁ। କାହିଁକି କ୍ରିମିନାଲ ମାନେ ଆକ୍ଟିଭ ହେଉଛନ୍ତି? କ୍ରିମିନାଲ ମାନେ ଯେତେବେଳେ ଅନୁଭବ କରିବେ ଯେ ଗୋଟେ ଦୁର୍ବଳ ସରକାର ଚାଲିଛି ଏବଂ ସେ ସରକାର ଦାନ୍ତ ନାହିଁ, ସେତେବେଳେ ସେମାନେ ଦୌରାତ୍ମ୍ୟ ଆରମ୍ଭ କରିବେ। କେହି ଡରୁନାହାନ୍ତି ସରକାରକୁ, ଇଏ ଯେତେ ଯାହା କଲେ ବି ଡରୁନାହାନ୍ତି। କାହିଁକିନା ଏଭଳି ଗୋଟେ ଖବର ପହଞ୍ଚିଛି ତଳ ସ୍ତରରେ କ୍ରିମିନାଲ ମାନଙ୍କ ପାଖରେ, ଏଇଟା ହେଉଛି ସବୁଠାରୁ ଦାନ୍ତହୀନ ଦୁର୍ବଳ ସରକାର। ତେଣୁ ସରକାର ଟିକେ ହୋସକୁ ଆସ। ଏଇ ଯେଉଁ ଯାନି ଯାତ୍ରା, ମେଳା, ମହୋତ୍ସବ, ପୂଜା ପାର୍ବଣ, ଖେଳ କୁଦରେ ମାତିଛ, ଦିନଯାକ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରୁଛ, ଦୟାକରି ଟିକେ ସରକାର କାର୍ଯ୍ୟ ଯେମିତି କରନ୍ତି, ସରକାରୀ କାର୍ଯ୍ୟ ଯେମିତି ହୁଏ ସେୟା କର। ଏପଟେ ମର୍ଡର ଚାଲିଥିବ, ଏପଟେ ହତ୍ୟା ଚାଲିଥିବ, ଏପଟେ ଛୁଆ କୁଆଡ଼େ ହଜିଗଲେଣି, କେଉଁଠି ଶିଶୁ ବିକ୍ରି ହେଇଗଲାଣି, କେଉଁଠି ଦାଦନ ଶ୍ରମିକର ଶବ ଆସିକି 80ଟା ଦାଦନ ଶ୍ରମିକର ଶବ ଆସିକି ପହଞ୍ଚିଲାଣି ଓଡ଼ିଶାରେ। ସେତେବେଳେ ତମେ ଖେଳକୁଦ, ନାଚ ଗୀତ, ତାମସା କରିବ?
ଅରୁଣଙ୍କ ବାଣ ଟିକେ ହାର୍ଡ ସିନା, ହେଲେ ମଞ୍ଜ କଥା କହିଛନ୍ତି ବୋଲି ଲୋକେ କହୁଛନ୍ତି। ରାଜ୍ୟରେ ଆଉ ସରକାର ଆଇନ ବ୍ୟବସ୍ଥା ଥିଲା ଭଳି ଲାଗୁନି ବୋଲି କହିଛନ୍ତି। ଏକଥା ଲୋକେ କୁହାକୁହି ହେଉଥିବାର ଚର୍ଚ୍ଚା ହେଉଛି। ରାଜ୍ୟରେ ଯେମିତି ସ୍ଥିତି ହେଲାଣି, ଘରୁ ବାହାରିବାକୁ ଡର ଲାଗୁଛି। ଏଥର ଭୁଲ କରିଦେଲୁ, 2029ରେ ସଂଶୋଧନ କରିବୁ ଆଉ ବିଜେପି ସରକାରକୁ ବୁଦ୍ଧି ଶିଖେଇବୁ ବୋଲି ଲୋକେ କହିଲେଣି। ହେଲେ ଦର୍ଶକ ବନ୍ଧୁ, ଆପଣ ଏହି ସରକାର ଉପରେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,